ଆମେ ସମସ୍ତେ ଜନ୍ମ ନେଇଛୁ, ମରିବା ମଧ୍ୟ ସୁନିଶ୍ଚିତ। ଯେଉଁମାନେ ନିଜ ଜୀବଦଶାରେ ଦିନଚର୍ଯ୍ୟା ଏବଂ ଭୋଗକୁ ସମାଜ ପାଇଁ, ଦେଶ ପାଇଁ, ଅନ୍ୟ ପାଇଁ ଉତ୍ସର୍ଗୀକୃତ କରିଥାନ୍ତି, ସେମାନେ ମଲା ପରେ ବଞ୍ଚିଥାନ୍ତି। ଭାରତବର୍ଷର ଏଭଳି ଜଣେ କିମ୍ବଦନ୍ତୀ ପୁରୁଷ, ପ୍ରାତସ୍ମରଣୀୟ, ଯୁଗଜନ୍ମା, ପ୍ରଚଣ୍ଡ ରାଷ୍ଟ୍ରଭକ୍ତ, ଯାହାଙ୍କର ଆଜି ଜନ୍ମଦିବସ, ଆଜି ଜନ୍ମତିଥି, ସେଭଳି ମଧ୍ୟ ମଲା ପରେ ବଞ୍ଚି ବଞ୍ଚି 125 ବର୍ଷ ଆଜି ପର୍ଯ୍ୟନ୍ତ ବଞ୍ଚିଛନ୍ତି। ତାଙ୍କର ଆଜି ଜନ୍ମ ଜୟନ୍ତୀରେ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଯିଏ ପୂର୍ବରୁ ଆପଣମାନଙ୍କୁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସମ୍ପର୍କରେ ଆପଣଙ୍କ ପାଖରେ ଅଭିଭାଷଣ ରଖିଲେ, ଏ କଥାକୁ ସାରା ଦେଶରେ ପହଞ୍ଚାଇବା ପାଇଁ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଦର୍ଶନ, ବିଚାର, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କୁ ସାରା ଦେଶରେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯେ ସବୁବେଳେ ନିରବଚ୍ଛିନ୍ନ ଭାବେ କାମ କରୁଛନ୍ତି, ତାର ଗବେଷଣାରତ ଅଛନ୍ତି ଗବେଷକ ଅନିର୍ବାଣ ଗାଙ୍ଗୁଲି ମହୋଦୟ। ଏବଂ ସାରା ଦେଶରେ ପ୍ରଥମ କରି ସେ ସ୍ୱୀକାର ମଧ୍ୟ କଲେ ଆଜିର ଜୟନ୍ତୀ ସମାରୋହ ଆମ ରାଜ୍ୟରେ ତାକୁ ଆମେ ପାଳନ କରୁଛୁ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏ କାର୍ଯ୍ୟକୁ ଆମେ ସକାଳେ ଯାଇଥିଲୁ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଥିଲେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ଆଦରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ମାର୍ଗଦର୍ଶନରେ ଆଜି ଏ ଜୟନ୍ତୀ ସମାରୋହ। ଏବଂ ଯିଏ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଅନିର୍ବାଣ ଗାଙ୍ଗୁଲି ମହୋଦୟ, ମୁଁ ସେତେବେଳେ ତାଙ୍କୁ କହିଲି ଯେ ଆପଣ ଓଡ଼ିଆ ବି କହିପାରୁଛନ୍ତି, ଓଡ଼ିଆରେ କୁହନ୍ତୁ। ସେ ମୋତେ କହିଲେ, ଅରବିନ୍ଦ ଆଶ୍ରମରେ ଯେତେବେଳେ ପଢ଼ୁଥିଲି ପଣ୍ଡିଚେରୀରେ ମୁଁ ଥିଲା। ମୁଁ କହିଲି ପଣ୍ଡିଚେରୀରେ ମୁଁ ଥିଲି, ହଁ ଥିଲି। ତାପରେ କହିଲି ମୁଁ ଟିକେ ଆଜି ଓଡ଼ିଆରେ କହିବେ। ସେ କହିଲେ ମୋତେ ଓଡ଼ିଆ ମୁଁ କହିପାରିବି କିନ୍ତୁ ଭଲ ହେବନି, ଆଉ ମୁଁ ବୁଝିପାରିବି। ତ ମୁଁ କହିଲି ଆମେ ତ ଏମିତି 20-25 ବର୍ଷ ହେଲା ଖଣ୍ଡି ଓଡ଼ିଆ କହିଲେ ମଧ୍ୟ ଆମେ ବୁଝୁଥିଲେ, ଆପଣ ମଧ୍ୟ ଏମିତି ଓଡ଼ିଆ କହିଲେ ହେବ। କିନ୍ତୁ ତାଙ୍କର ଭାଷଣ ଆଜି ଚମତ୍କାର ଥିଲା। ବାସ୍ତବରେ ସିଏ ଗବେଷଣା କରିଛନ୍ତି, ଏଠି ପ୍ରତୀତମାନ ହେଇଗଲା। ଏବଂ ଆମ ଗହଣରେ ଅନ୍ୟ ଜଣେ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଆମ ସରକାରର, ସିଏ ମଧ୍ୟ ଜଣେ ବିଶିଷ୍ଟ ବାଗ୍ମୀ, ବୁଦ୍ଧିମାନ ଆମର ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମହୋଦୟ, ଆମର ଏକାମ୍ରର ବିଧାୟକ, ଯଶସ୍ୱୀ ବିଧାୟକ ବାବୁ ସିଂ ମହୋଦୟ, ଆମ ସରକାର ମୁଖ୍ୟ ସଚେତକ ସରୋଜ ଭାଇ। ସରୋଜ ଭାଇ ମଞ୍ଚକୁ ଆସିବେନି କହୁଥିଲେ, କିନ୍ତୁ ଏଭଳିଆ ଗୋଟେ ପବିତ୍ର ଆତ୍ମାର ଆଜି ଜୟନ୍ତୀ ଉତ୍ସବ, ତାଙ୍କୁ ମଞ୍ଚ ବୋଧେ ଅପେକ୍ଷା କରିଥିଲା, ଲେଟ୍ ହେଲେ ମଧ୍ୟ ଆମ ଗହଣରେ ଆସି ପୁଣି ପହଞ୍ଚିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଯେ ସେ ଆସନ୍ତୁ, ଏଠିକି ବସନ୍ତୁ, ମଞ୍ଚାସୀନ ମଧ୍ୟ ହେଲେ ସରୋଜ ଭାଇ। ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ଯିଏ ଆଗକୁ ବଢ଼ାଉଛନ୍ତି ଏବଂ ସବୁ କଥା ଆମେ ଅଳ୍ପ ସମୟ ତଳୁ ଯାଇଥିଲୁ ପ୍ରଦର୍ଶନୀ ଭିତରକୁ, ସମସ୍ତ ଆୟୋଜକ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟ ଏବଂ ଆମର ଡାଇରେକ୍ଟର ମହୋଦୟ ଏବଂ ମଞ୍ଚ ତଳେ ଉପସ୍ଥିତ ଅଛନ୍ତି ଯିଏକି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜୀବନୀ ସହିତ ଓତପ୍ରୋତ ଭାବେ ଜଡ଼ିତ, ସେଠି ସଜ୍ଜନ ଭାଇ, ସୁଦୀପ୍ତ ଭାଇ, କୃଷ୍ଣଚନ୍ଦ୍ର ବାବୁ, ଆମ ଜଗଦେବ ବାବୁ ଏବଂ ପୂର୍ବତନ ମନ୍ତ୍ରୀ ବିଶ୍ୱେଶ୍ୱର ବାବୁ କୁଆଡ଼େ ଗଲେ? ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଅଛନ୍ତି, ଅରବିନ୍ଦ ଢାଲି ମଧ୍ୟ ପୂର୍ବତନ ମନ୍ତ୍ରୀ ଅଛନ୍ତି, ଅଶୋକ ମିଶ୍ର ଅଛନ୍ତି, ସମସ୍ତ ବରିଷ୍ଠ ସହିତ ଯୁବବର୍ଗ ମଧ୍ୟ ଅଛନ୍ତି, ଯାହାକୁ ଶୁଣିବା ଦରକାର ଥିଲା। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଜୀବନୀକୁ ବାରମ୍ବାର ବାରମ୍ବାର ପଢ଼ିବା ଆବଶ୍ୟକ। ଥରେ ପଢ଼ିଦେଲେ ଆମ ଭିତରେ ଜାତୀୟତାର ଭାବର ଉଦ୍ରେକ ହେବ। ତାଙ୍କୁ ଥରେ ବୁଝିଦେଲେ ରାଷ୍ଟ୍ରଭକ୍ତିର ଭାବ ମଧ୍ୟ ଉଦ୍ରେକ ହେଇଯିବ। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସମ୍ପର୍କରେ ବହୁତ କଥା କୁହା ସରିଛି। ତାଙ୍କ ସମ୍ପର୍କରେ ଗୋଟିଏ ଦିନ ନୁହଁ, ମାସ ମାସ ଧରି ମଧ୍ୟ ଭାଷଣ ଚାଲିଲେ ସମାପ୍ତ ହେବ ନାହିଁ। ଯେଉଁ ଶ୍ୟାମାପ୍ରସାଦ ମୁଖାର୍ଜୀ ଏଭଳିଆ ଏକ ବ୍ୟକ୍ତିତ୍ୱ ଥିଲେ ପିଲାବେଳୁ ଏବଂ ଭାରତବର୍ଷରେ ଏଭଳିଆ ଯୁଗଜନ୍ମା ତାର ପ୍ରକରଣରେ ଶ୍ୟାମାପ୍ରସାଦ ମୁଖାର୍ଜୀ। ଆମେ ଯଦି ଦେଖିବା, ଠାକୁର ରାମକୃଷ୍ଣ ପରମହଂସ ଦେବ ଏବଂ ତାଙ୍କ ଶିଷ୍ୟ ବିବେକାନନ୍ଦ, ତାଙ୍କର ଯେଉଁଭଳି ଭାବେ ରାମକୃଷ୍ଣ ପରମହଂସ ଦେବଙ୍କର ମାନେ ବିବେକାନନ୍ଦ ସେ ଯିବାର ବ୍ରହ୍ମଲୀନ ହେବାର 5 ବର୍ଷ ପୂର୍ବରୁ ସମସ୍ତ ଶକ୍ତି ଯେମିତିକି ବିବେକାନନ୍ଦଙ୍କୁ ଦେଇଥିଲେ, ଯେଉଁ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ ଭାରତ ମାତାକୁ, ସମସ୍ତେ ଭାରତ ମାତାଙ୍କ ପାଇଁ ଭାରତ ମାତାକୁ ଦେବୀ ରୂପେ, ସାକ୍ଷାତ ଦେବୀ ରୂପେ ଯିଏ ପାଇଥିଲେ, ଆପଣମାନେ ସମସ୍ତେ ଜାଣନ୍ତି ମଧ୍ୟ। ଏବଂ ଏପଟେ ଶ୍ରୀ ଗୁରୁଜୀଙ୍କୁ ଆମେ ଦେଖିବା ଏବଂ ଡକ୍ଟରଜୀଙ୍କୁ ଦେଖିବା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ପ୍ରତିଷ୍ଠାତା ଡକ୍ଟରଜୀ, ଡକ୍ଟରଜୀଙ୍କର ମଧ୍ୟ ମହାପ୍ରୟାଣ ଘଟିବାର 5 ବର୍ଷ ପୂର୍ବରୁ ମଧ୍ୟ ସମସ୍ତ ଶକ୍ତିକୁ ଦେଇଥିଲେ ଭାରତକୁ ଜାତୀୟତାବାଦ ଏବଂ ପ୍ରଚଣ୍ଡ ରାଷ୍ଟ୍ରଭକ୍ତ ସୃଷ୍ଟି କର, ଯାହାର ଆଧାରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାମ କରୁଥିଲା ଯେଉଁ ବିଚାରରେ। ଏବଂ ଆପଣ ଦେଖିବେ, ଡକ୍ଟରଜୀଙ୍କର ଯେତେବେଳେ ମହାପ୍ରୟାଣ ହେଉଛି ଅଗଷ୍ଟ 16, ଅଟଳ ବିହାରୀ ବାଜପେୟୀଙ୍କର ମଧ୍ୟ ମହାପ୍ରୟାଣ ହେଉଛି ଅଗଷ୍ଟ 16 ତାରିଖ। ଯେଉଁ ସଂଯୋଗ ଅଛି, ଏପଟେ ଆମେ ଦେଖିଲେ ଯେତେବେଳେ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ତାଙ୍କ ସହିତ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଏ ମଧ୍ୟ ଯୋଡ଼ି। ସବୁ ଯୋଡ଼ି ଭିତରେ ବିଶେଷତା ଅଛି। ଏବଂ ସେଦିନ ଶ୍ୟାମାପ୍ରସାଦ ମୁଖାର୍ଜୀ ଜାଣିଥିଲେ, ଯେଉଁଦିନ ସିଏ ରାବି ନଦୀ କ୍ରସ୍ କରିବେ, ସେତେବେଳେ ଅଟଳ ବିହାରୀ ବାଜପେୟୀଙ୍କୁ ପଠେଇ ଦେଉଛନ୍ତି, ତୁମେ ଯାଅ, ସାରା ଦେଶରେ କହିବ ମୁଁ ବିନା ପରମିଟ୍ରେ ଯାଉଛି କାଶ୍ମୀରକୁ ଏବଂ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ସମସ୍ତେ ଜାଣିବେ ଏବଂ କାଶ୍ମୀରକୁ ଆମେ ଭାରତ ସହିତ ଯୋଡ଼ି ରଖିବା, ସେଇଥିପାଇଁ ମୁଁ ଯାଉଛି, ଏ କଥା ଯାଇକି ପ୍ରଚାର କର ସାରା ଭାରତବର୍ଷରେ। ସେ ଜାଣିଥିଲେ ମୋ କଥା, ମୋ ବାର୍ତ୍ତାକୁ ଯିଏ ପ୍ରଚାର କରିପାରିବ ସିଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ ଏବଂ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଯିଏ ବ୍ୟକ୍ତିଗତ ସଚିବ ମଧ୍ୟ ଥିଲେ। ପଳେଇ ଆସିଥିଲେ ଅଟଳ ବିହାରୀ ବାଜପେୟୀ। ସେଦିନ ଆଖି ଛଳ ଛଳ ହେଇଯାଇଥିବ। ଯେଉଁଦିନ ପଠାଣକୋଟ ଠାରେ ଗୁରୁଦାସପୁରର ଡେପୁଟି କମିଶନ, ପୋଲିସ କମିଶନର ପହଞ୍ଚିଲେ ଏବଂ କହିଲେ, କହିସାରିଛନ୍ତି ଅନିର୍ବାଣ ଭାଇ କହିସାରିଛନ୍ତି, କହିଲେ ଆପଣଙ୍କୁ ଆରେଷ୍ଟ କରାଯିବ ନାହିଁ, ଆପଣ ଯିବେ, କାଶ୍ମୀରକୁ ଯାଇପାରିବେ। ଏବଂ ଯେତେବେଳେ ମାଧପୁର ଆସୁଛି, ସେତେବେଳେ କହୁଛନ୍ତି ଆପଣ ବିନା ପରମିଟ୍ରେ ଯାଇପାରିବେ ନାହିଁ, ଆରେଷ୍ଟର କଥା କୁହାଯାଉଛି। ଏବଂ ଯିଏ ନିଜର ଜୀବନକୁ, ନିଜ ପ୍ରାଣକୁ ମଧ୍ୟ ବଳିଦାନ କରିଦେଇଛନ୍ତି, ତ୍ୟାଗ କରିସାରିଛନ୍ତି, ଯାହାକୁ କୌଣସି ଲୋଭ ନାହିଁ, ଯିଏ 22 ବର୍ଷ ବୟସରେ ସିନେଟର ସଦସ୍ୟ ହୋଇପାରିଥିଲେ କଲିକତା ୟୁନିଭର୍ସିଟିର, 33 ବର୍ଷ ବୟସରେ ଯିଏ କଲିକତା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ହୋଇପାରିଥିଲେ ସର୍ବକନିଷ୍ଠ, ଏବଂ ଯିଏ ନେହେରୁ ମନ୍ତ୍ରିମଣ୍ଡଳରେ କଂଗ୍ରେସର ନହେଲେ ମଧ୍ୟ ମହାତ୍ମା ଗାନ୍ଧୀ ଏବଂ ସର୍ଦ୍ଦାର ପଟେଲଙ୍କ କାରଣରୁ ଯିଏକି ମନ୍ତ୍ରୀ ବି ହେଇପାରିଥିଲେ, କେନ୍ଦ୍ର ମନ୍ତ୍ରୀ ହେଇପାରିଥିଲେ, କେନ୍ଦ୍ର ମନ୍ତ୍ରୀ ମଧ୍ୟ ତ୍ୟାଗପତ୍ର ଦେଇଦେଇଥିଲେ। କେବଳ ଗୋଟିଏ କଥା ଯେ ଯେଉଁଭଳି ଭାବେ ହିନ୍ଦୁମାନଙ୍କୁ ଅତ୍ୟାଚାର ହେଉଛି, ଯେଉଁଭଳି ଭାବେ ଭାରତର ଭାରତୀୟମାନଙ୍କୁ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଲିଆକତ ଅଲ୍ଲୀ ଏବଂ ନେହେରୁ ଚୁକ୍ତିନାମାକୁ ବିରୋଧ କରିକିରି କୌଣସି ମନ୍ତ୍ରୀ ପଦ ତାଙ୍କୁ ଦରକାର ନାହିଁ, ସବୁ ତୁଚ୍ଛ କରିଦେଲେ, ଇସ୍ତଫା ଦେଇଦେଲେ ମଧ୍ୟ। ଏବଂ ସେ କଥା ସମସ୍ତଙ୍କ କାନରେ ଗୁଞ୍ଜରଣ ହେଲା ଗୋଟିଏ କଥା, एक देश में दो विधान, दो निशान, दो प्रधान नहीं चलेगा, नहीं चलेगा। ଅଟକିଲେ ନାହିଁ, ତାଙ୍କୁ କେହି ବି ଅଟକେଇ ଦେଇପାରିଲା ନାହିଁ। ଯଦିନ ପଶିଛନ୍ତି, ଆରେଷ୍ଟ କଲା ଏବଂ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କୁ ଏକ ଝୋପଡ଼ି ଘର, ଭଙ୍ଗା ଘର, ଜରାଜୀର୍ଣ୍ଣ ଘରେ ଗୋଟେ ସ୍ୱତନ୍ତ୍ର ଜେଲ୍ ମଧ୍ୟ, ଅସ୍ଥାୟୀ ଜେଲ୍ ମଧ୍ୟ ତିଆରି କରାଗଲା, ସେଇଠି ରଖାଗଲା। ଏବଂ ତାଙ୍କ ପାଖରେ ଅନ୍ୟ ଏକ ଜେଲ୍ରେ ମଧ୍ୟ ସେଇଠି ପ୍ରେମନାଥ ଡୋଗରା ଏବଂ ମାଧବଙ୍କୁ ମଧ୍ୟ ରଖାଯାଇଥିଲା। ଅନ୍ୟ ଜେଲ୍ର ଅନ୍ତେବାସୀମାନଙ୍କୁ ମଧ୍ୟ ଅନ୍ୟ ଜେଲ୍ରେ ରଖାଯାଇଥିଲା।
ତାଙ୍କୁ ଅଲଗା ଜେଲରେ ରଖାଗଲା। କୌଣସି ପ୍ରକାର ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ବିଗୁଡ଼ୁଛି, ବନ୍ଧୁଗଣ ଦେଖନ୍ତୁ କେତେ ପ୍ଲାନ୍ ଥିଲା। କୁହାଯାଉଛି ତୁମକୁ ଆରେଷ୍ଟ କରାଯିବ ନାହିଁ, ଏବଂ ଯେତେବେଳେ ପୁଣି ଆଉଥରେ ପର ମୁହୂର୍ତ୍ତରେ ତୁମକୁ ଆରେଷ୍ଟ କରାଯିବ, ସ୍ୱତନ୍ତ୍ର ଭାବେ ରଖାଯିବ। ଏବଂ ଜେଲରେ ଥିବା ସମୟରେ ମଧ୍ୟ ନେହେରୁ ଯାଇଛନ୍ତି କାଶ୍ମୀର, ମିଶି ନାହାନ୍ତି ତାଙ୍କର ପୂର୍ବତନ ମନ୍ତ୍ରିମଣ୍ଡଳର ସଦସ୍ୟକୁ ମିଶି ନାହାନ୍ତି। ଯେଉଁଦିନ ଜନସଂଘର ପ୍ରତିଷ୍ଠା କଲେ, ସେଇଦିନ ନେହେରୁ କହିଥିଲେ ଯେ ଜନସଂଘକୁ ମୁଁ ସମାପ୍ତ କରିଦେବି। ସେଇ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ କହିଥିଲେ ନେହେରୁକୁ ଯେ ଆପଣଙ୍କର ମାନସିକତାକୁ ମଧ୍ୟ ସମାପ୍ତ ମୁଁ କରିଦେବି। ଜବାବ ଦେବାରେ ସିଦ୍ଧହସ୍ତ ଥିଲେ। ଯେଉଁଦିନ ହିନ୍ଦୁ ମହାସଭାର ଦାୟିତ୍ୱ ନେଉଛନ୍ତି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ, ସେଦିନ ଗାନ୍ଧିଜୀ କହିଲେ ମଦନ ମୋହନ ମାଲବ୍ୟଙ୍କ ପରେ ଜଣେ ବ୍ୟକ୍ତିର ଆବଶ୍ୟକ ଥିଲା ଆପଣଙ୍କ ଭଳି। ସଙ୍ଗେ ସଙ୍ଗେ ଉତ୍ତର ଦେଉଛନ୍ତି, ମୋତେ ପର ମୁହୂର୍ତ୍ତରେ ଆପଣମାନେ ସାମ୍ପ୍ରଦାୟିକ କହିବେ। ଗାନ୍ଧିଜୀ କହୁଛନ୍ତି ଯେ ମହାପ୍ରଭୁ ଦେବ ଦେବ ମହାଦେବ ମଧ୍ୟ ସମୁଦ୍ର ମନ୍ଥନ ପରେ ଶିବପାନ କରି ବିଷପାନ କରିଥିଲେ, ଆପଣ ମଧ୍ୟ ସେଇ ବ୍ୟକ୍ତି ଦେଶ ପାଇଁ, ଦେଶର ଅଖଣ୍ଡତା ପାଇଁ ମଧ୍ୟ ବିଷପାନ କରିପାରିବେ। ସ୍ୱୀକାର କରିଥିଲେ ମହାତ୍ମା ଗାନ୍ଧୀ। ଏବଂ ଯେତେବେଳେ ତାଙ୍କୁ ଜେଲରେ ରଖାହେଇଛି, ସେହି ସମୟରେ ଆବଶ୍ୟକ ଥିଲା ନେହେରୁଙ୍କର ମିଶିବା ପାଇଁ, ଆବଶ୍ୟକ ପଡ଼ିନାହିଁ। ବନ୍ଧୁଗଣ, କେତେ ସାଜିଶ ଥିଲା। ଜେଲରେ ରଖାଗଲା, ଦେହ ଖରାପ ହେଲା, ଜ୍ୱର ହେଲା, ମେଡ଼ିକାଲକୁ ନେଲେ। ମେଡ଼ିକାଲରେ ବାରମ୍ବାର ବାରମ୍ବାର ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା, ଚିତ୍କାର କରୁଥିଲେ, ବିଷ ପ୍ରୟୋଗ କରାଯାଇଥିଲା। ଏହା ସମସ୍ତ ଭାରତୀୟମାନଙ୍କର ଅଭିଯୋଗ ଥିଲା। ତାଙ୍କର ଆଜି ମଧ୍ୟ ମୃତ୍ୟୁ ରହସ୍ୟ ଘେରରେ ଅଛି। ବନ୍ଧୁଗଣ, ଆମେ ଖାଲିରେ କହୁନାହୁଁ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନସଂଘ ତ୍ୟାଗ ତପସ୍ୟା ବଳିଦାନ ଉପରେ ପ୍ରତିଷ୍ଠିତ, ଏକଥା ଆମେ ଖାଲିରେ କହୁନାହୁଁ। ଯେଉଁଦିନ ବାରମ୍ବାର ଇଞ୍ଜେକ୍ସନ ଦିଆଯାଇଥିଲା ଏବଂ ଶେଷରେ 23 ତାରିଖ ଦିନ ଭୋର 3ଟା 45ରେ ଶେଷ ତ୍ୟାଗ କରିସାରିଛନ୍ତି ସେ, ତାଙ୍କୁ ଗୋପନ ରଖାଗଲା ଏବଂ ପ୍ରେମନାଥ ଡୋଗରାଙ୍କୁ ଡାକିବା ପାଇଁ କୁହାଗଲା। ଆସିଲେ ମଧ୍ୟ ସେଇଠି ଡିକ୍ଲେୟାର କରୁଛନ୍ତି। ବନ୍ଧୁଗଣ, ଦିଆଗଲା ନାହିଁ। ମାଙ୍କର, ତାଙ୍କ ମାଙ୍କର ବାରମ୍ବାର ବାରମ୍ବାର ଅନୁରୋଧ ହେଲା ତାଙ୍କୁ ତଦନ୍ତ କରାଯାଉ, ତଦନ୍ତ ହେଲା ନାହିଁ। ଏତେ ବଡ଼ ଗୋଟେ ବୀର ପୁରୁଷ ଯେ ଭାରତକୁ ଦେଖିପାରୁଥିଲେ, ସେଇଦିନ ମଧ୍ୟ ଦେଖିଥିଲେ ଭାରତରୁ 370 ଉଚ୍ଛେଦ ହେବା ଆବଶ୍ୟକ। କାଶ୍ମୀରରେ ଯେଉଁ ନାଗରିକମାନେ ଅଛନ୍ତି ସେମାନେ ଯେଉଁ ସୁବିଧା ପାଇବା କଥା ସେଥିରୁ ବଞ୍ଚିତ ହେଉଛନ୍ତି, କାଶ୍ମୀରବାସୀ ମଧ୍ୟ ଭାରତୀୟ, ସେ କଥାକୁ ଅଙ୍ଗେ ଅଙ୍ଗେ ନିଭାଉଥିଲେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ। ପ୍ରାଣ ଚାଲିଗଲା, ହାର ମାନିଲେ ନାହିଁ। ତାଙ୍କର ଡେଡ୍ ବଡି ମଧ୍ୟ ଆସିଲା ନାହିଁ, ବେଙ୍ଗଲକୁ ଆସିଲା, ଦିଲ୍ଲୀ ଗଲା ନାହିଁ। ଇଚ୍ଛା ଥିଲା ଦିଲ୍ଲୀରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ହଉ, ହେଲା ନାହିଁ ବନ୍ଧୁଗଣ। ଏବଂ ଆଉ ଜଣେ ମହାପୁରୁଷ, ତାଙ୍କର ପଟଶିଷ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯିଏ ମଧ୍ୟ 67 ମସିହାରେ ତାଙ୍କର ମଧ୍ୟ ଏକ ରାଷ୍ଟ୍ରୀୟ ଦଳର ସଭାପତି ଥିଲା ସମୟରେ ତାଙ୍କର ଉଲଗ୍ନ ଶରୀର ମୋଗଲସରାଇ ଷ୍ଟେସନରେ ପଡ଼ିଥିଲା। ଏଇଥିପାଇଁ ତାଙ୍କର ସଭାପତିତ୍ୱରେ ପାଞ୍ଚ ପାଞ୍ଚଟା ରାଜ୍ୟରେ ମିଲିଜୁଲି ସରକାର ସେ କରିପାରିଥିଲେ। ଯେତେବେଳେ କିଏ ନା କିଏ ଭାବୁଛି ବିପଦ ଅଛି, ଏ ନେତୃତ୍ୱ ବଢ଼ିଲେ ବିପଦ ଅଛି, ସେଇଥିପାଇଁ ତାକୁ ମୂଳପୋଛ କରିବାର ଯୋଜନା ଭାରତବର୍ଷରେ ବହୁ ଦିନରୁ ଚାଲିଥିଲା। ବନ୍ଧୁଗଣ, ଆଜି 370 ଧାରା ଉଚ୍ଛେଦ ହେଇପାରିଛି। ଶିଳ୍ପ ମନ୍ତ୍ରୀ ଥିଲା ସମୟରେ ହିନ୍ଦୁସ୍ତାନ ଏୟାରକ୍ରାଫ୍ଟର ବ୍ୟବସ୍ଥା ସେ ହିଁ କରିଥିଲେ। ଆତ୍ମନିର୍ଭର ଭାରତ କେମିତି ହେଇପାରିବ, ଭାରତ କୃଷି ପ୍ରଧାନ, କୃଷି ଆଧାରିତ ଶିଳ୍ପ କିଭଳି ହେଇପାରିବ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ ଶ୍ରୀ ଗଣେଶ କରିସାରିଥିଲେ ସେଇଦିନ। ତାକୁ ଆଗକୁ ବଢ଼େଇକିରି ଆଜି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ କରୁଛନ୍ତି। ଆଜି ତାକୁ ଆଗକୁ ଯାଇକି 370 ଧାରା ଉଚ୍ଛେଦ ହେଇସାରିଛି। ମୁଁ ମୋର ବାଣୀକୁ ଏଠି ବିରାମ ଦେବି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସେଠି ବସିଥିବା ଯୁବବନ୍ଧୁମାନଙ୍କୁ ପଢ଼ିବା ଦରକାର ଅଛି, ବାରମ୍ବାର ପଢ଼ିବା ଦରକାର ଅଛି। ଅଳ୍ପ ଆୟୁ, 52 ବର୍ଷର ଆୟୁ, 52 ବର୍ଷର ଆୟୁରେ ପ୍ରାଣତ୍ୟାଗ କରିଥିଲେ ଦେଶ ମାତୃକାର ସେବା ପାଇଁ। ସିଏ ହେଉଛନ୍ତି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀ। ଆଉ ଜଣେ, ସିଏ ମଧ୍ୟ ଶୁଦ୍ଧ ସାଧକ, ବିରାଟ ସନ୍ନ୍ୟାସୀ, ସିଏ ହେଉଛନ୍ତି ମଧ୍ୟ ଦୀନଦୟାଲ ଉପାଧ୍ୟାୟ। ତାଙ୍କର ମଧ୍ୟ 52 ବର୍ଷ ଆୟୁରେ ସେ ମଧ୍ୟ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆମେ ଯେତେ କଥା ଆଜି ଆମର ବୈଚାରିକ ଆନ୍ଦୋଳନ, ଆଜି ଆମର ଆଧ୍ୟାତ୍ମିକ ଆନ୍ଦୋଳନ, ଆଜି ଆମର ରାଷ୍ଟ୍ରୀୟ ଆନ୍ଦୋଳନ, ଆଜି ଆମ ରାଜନୈତିକ ଆନ୍ଦୋଳନ ସବୁର ପୁନର୍ବିନ୍ୟାସ ଆଜି ଆମ ସରକାର କରୁଛି, କେବଳ ତାଙ୍କର ମାର୍ଗଦର୍ଶନରେ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏବଂ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ। ବନ୍ଧୁଗଣ, ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବା ପୂର୍ବରୁ ପୁଣି ଥରେ ଅନୁରୋଧ କରିବି ଆମର ଯୁବବନ୍ଧୁମାନଙ୍କୁ, ପଢ଼ନ୍ତୁ, ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କୁ ପଢ଼ନ୍ତୁ। ଆଜି ମିଶ୍ର ବାବୁ ଗୋଟେ ବହି ଦେଇଥିଲେ ମୋତେ, ମୁଁ ବହି ରଖିଛି, ପଢ଼ିବି। ଅନିର୍ବାଣ ଗାଙ୍ଗୁଲିଙ୍କୁ ମାଗନ୍ତୁ। ଅନିର୍ବାଣ ଗାଙ୍ଗୁଲିଙ୍କ ଯେତେ ସାଧନା, ଯେତେ ଗବେଷଣା ଆମେ ତାଙ୍କୁ ନେବା, ତାକି ଆଜିର ଜନ୍ମ ଦିବସ, 125ତମ ଜନ୍ମ ଦିବସର ସାର୍ଥକତା ହେବ। ରହିଲି, ନମସ୍କାର। ବନ୍ଦେ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ।